ସାରା ରାଜ୍ୟରେ ଯେତେବେଳେ ବାତ୍ୟା ମନ୍ଥା ପ୍ରଭାବରେ ବର୍ଷା ଘଡ଼ଘଡ଼ି ଲାଗି ରହିଛି, ଠିକ୍ ସେତିକି ବେଳେ ଘଡ଼ଘଡ଼ି ପଡ଼ି ଜଳିଗଲା ଦୁଇ ପରିବାରଙ୍କ ଘର ସହ ସମସ୍ତ ଆସବାବପତ୍ର। ସୂଚନାରୁ ପ୍ରକାଶ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅଧୀନସ୍ଥ ତେଣ୍ଡାଗୁଡ଼ା ରାଜସ୍ୱ ସର୍କଲ ଅଧୀନସ୍ଥ ତେଣ୍ଡାଗୁଡ଼ା ପଞ୍ଚାୟତର ମିସର ନରସିଂହପୁର ଗ୍ରାମର କୁନିଲତା ସାହୁ ଓ ବାପିନ କୁମାର ସାହୁଙ୍କ ଘର ଉପରେ ବଜ୍ରପାତ ହେବାରୁ ତିନି ବଖରା ଘର ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ ଘଟଣାସ୍ଥଳରେ କୋରୁଆ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏହି ଖବର ପାଇ ସମିତି ସଭ୍ୟ ବାସୁଦେବ ବେହେରା ପହଞ୍ଚି ସମବେଦନା ଜଣାଇଥିଲେ। ପରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ପୋଡ଼ି ଯାଇଥିବା ଗୃହକୁ ତଦନ୍ତ କରି ଯାଇଥିବା ସୂଚନା ମିଳିଛି। ଘର ପୋଡ଼ି ଯାଇଥିବା ପରିବାରକୁ ସରକାରୀ ଅନୁଦାନ ଯୋଗାଇ ଦେବାକୁ ସରପଞ୍ଚ ମାନସ କୁମାର ରାଉତ ଓ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।